ପିପିଲି ଟୋଲଗେଟ୍ ସାମ୍ନାରେ ଟୋଲଗେଟ୍ରେ ଯେମିତି ରହିଛି କି ଯେଉଁ କେନ୍ଦ୍ର ସରକାର ରହିଛନ୍ତି, ଫାସଟ୍ୟାଗ ନିୟମକୁ ହଟାଇ ଏବେ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହାକି GPS ସିଷ୍ଟମ୍। ଇଏ ହେଉଛି ଟୋଲଗେଟ୍ର ଦୃଶ୍ୟ। ଟୋଲଗେଟ୍ର ଦୃଶ୍ୟ ଦେଖିପାରୁଥିବେ କି ଯେତେବେଳେ ଥିଲା କି ଫାସଟ୍ୟାଗ ସିଷ୍ଟମ୍ ଥିଲା, ଲୋକଙ୍କୁ ଟିକେ ଭିଡ଼ ହେଉଥିଲା ଏବଂ ସରକାର ଏବେ କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି GPS ସିଷ୍ଟମ୍, ଏଠିକାର ଲୋକମାନେ ଅଛନ୍ତି, ତାଙ୍କ କେତେ ଉପକୃତ ହେବେ, କ'ଣ ରହିଛି ତାଙ୍କ ମତାମତ, ଏ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ସରକାର ଏ ନିୟମକୁ ଚେଞ୍ଜ କରିବେ, ଫାସଟ୍ୟାଗକୁ ଚେଞ୍ଜ କରି ନୂଆ ନିୟମ ଆଣିବାକୁ GPS ସିଷ୍ଟମ୍, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ, ଯାହାକି ଆଗରୁ ନାହିଁ ନଥିବାର ଅସୁବିଧା ହେଉଥିଲା ଫାସଟ୍ୟାଗ ସୁବିଧା ଥିବା ବେଳେ, କିନ୍ତୁ ଡେରି ହେଉଥିଲା, ସମୟ ଯାଉଥିଲା ଲୋକଙ୍କର। ବର୍ତ୍ତମାନ ଯେଉଁ GPS ସିଷ୍ଟମ୍ ହେଇଛି, ଲୋକମାନଙ୍କୁ ଆଉ ଯେତିକି କିଲୋମିଟର ଦେବେ ସେତିକି କିଲୋମିଟର ଦେୟ ଦେବାକୁ ପଡ଼ିବ, ଆଉ ସମୟ ବି ବଞ୍ଚିବ। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛୁ ପିପିଲିବାସୀଙ୍କ ତରଫରୁ।
ଆଉ ଯାହା ପ୍ରତିକ୍ରିୟା ରଖୁଥିଲେ, ଆଉ ଜଣେ ଅଛନ୍ତି, ଆଉ ଜଣେ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ ଦେଖୁଛନ୍ତି, ଏ ଯେଉଁ GPS ସିଷ୍ଟମ୍, ନୂଆ ସିଷ୍ଟମ୍ ଆସିବ, କେତେ ଲୋକ ଉପକୃତ?
ଫାସଟ୍ୟାଗ ଥିବାରୁ ସେତେବେଳେ ବହୁତ ଲେଟ୍ ହେଉଥିଲା। ଏବେ GPS ସିଷ୍ଟମ୍ ହେଇଯିବାରୁ ଆମକୁ ଟୋଲ୍ ଗେଟ୍ରେ ନେଣ ଦେଣ କରିବା ପାଇଁକା ସୁବିଧା ହେବ, ଏତିକି।
ଯାହା ପ୍ରତିକ୍ରିୟା ରଖୁଥିଲେ, ଆଉ ଯାହା ପ୍ରତିକ୍ରିୟା ରଖୁଥିଲେ କି ଟୋଲଗେଟ୍ରେ ଯେଉଁ ଦେବାକୁ ପଡ଼ିଥିଲା, ଅଧିକ ସମୟ ଲାଗୁଥିଲା ଏବଂ ଏ ବାବଦରେ ଆଉ ଜଣେ ଅଛନ୍ତି, ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଯେଉଁ ରହିଛି ଯେଉଁ କେମିତି ଦେଖୁଛନ୍ତି, ଏ ଯେଉଁ କେନ୍ଦ୍ର ସରକାର ନିୟମ ଆଣିଛନ୍ତି, ଏଇଟା କେତେ ଦୂର ସଫଳ ହେବ?
ଯେଉଁ କେନ୍ଦ୍ର ସରକାର ଯେଉଁ ଆମର GPS ସିଷ୍ଟମ୍ ଦ୍ୱାରା ବର୍ତ୍ତମାନ ଆମେ ଯେତିକି କିଲୋମିଟର ଯିବୁ ସେତିକି କିଲୋମିଟର ପଇସା ଦେବୁ। ଆଉ ଫାସଟ୍ୟାଗ ବି ମାନେ ଗାଡ଼ି ଜାମ୍ ହେଉଥିଲା, ଏତେ ଜାମ୍ ହେବାର ନାହିଁ। ଆଉ କେନ୍ଦ୍ର ସରକାର ଏଇଟା ବହୁତ ବଢ଼ିଆ ଉଚିତ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଜନସାଧାରଣ ଖୁସି, ଗାଡ଼ି ମାଲିକମାନେ ଖୁସି, ଆମର ସବୁ ପ୍ରକାର ସୁବିଧା। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଦେଖୁଥିଲେ ଲୋକ, ଯାହା ସାଧାରଣ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ କି ଏ ଯେଉଁ GPS ସିଷ୍ଟମ୍ ଯେତେବେଳେ ଆସୁଛି, ଲାଗୁ ହେବ, ଏ ଲୋକମାନଙ୍କ ସୁବିଧା ହେବ, ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେବ ନାହିଁ। ଯେତିକି କିଲୋମିଟର ଯିବେ ସେଇ ଅନୁସାରେ ତାଙ୍କୁ ପଇସା ଟିକସ ଭରିବାକୁ ପଡ଼ିବ। ଲୋକମାନେ ଏ ନେଇ ବହୁତ କେନ୍ଦ୍ର ସରକାର ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରା, ଓଡ଼ିଶା ଭାସ୍କର।